ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି 1:10 ଆଉ ଆଜି ତ ହେଉଛି ସଣ୍ଡେ। ବାପି ବାବୁଙ୍କର ମୋର 1:10ରେ ବାହାରୁଛୁ, ଗୋଟେ ବଢ଼ିଆ ମଟନ୍ ଡେଷ୍ଟିନେସନକୁ ଯିବୁ, ମଟନ୍ଟି ମାଡ଼ କରିବୁ। ମଟନ୍ ଡେଷ୍ଟିନେସନ ନୂଆ ଜାଗା, ପ୍ଲାନିଂ ତ ଅଛି ସେଇଠିକି। ନୂଆ ଜାଗା, ନୂଆ ଖୋଲିଛି ଆଉ ବଢ଼ିଆ ଦେଉଛନ୍ତି, ଯେତିକି ଖବର ମିଳିଛି ଗୁପ୍ତ ସୂତ୍ରରୁ। ଯେମିତି ଲେଖାଯାଏନି କି କ'ଣ ସେଇଟା ଯେଉଁ ସମାଜ ଫମାଜ ପେପରରେ ନିଜ ଉପ୍ରା ନହେଲେ ଗୁପ୍ତ ସୂତ୍ରରୁ ଜଣାପଡ଼ିଛି।
ଉପ୍ରା।
ତ ଆମକୁ ସେମିତି ଗୁପ୍ତ ସୂତ୍ରରୁ ଜଣାପଡ଼ିଛି ଯେ ସେଠି ଭଲ ମଟନ୍ଟି ମିଳୁଛି। ଆଉ ମଟନ୍ଟି ମିଳୁଛି ମାନେ ଆମର ତ ନିହାତି ସେଠି ଗୋଟେ ପାଦ ପଡ଼ିବ। ତ ଯିବା, ଆଜି ଯିବା, ଦେଖିବା, ସେଠି ଟେଷ୍ଟ କରିବା, ଖାଇବା, ଜଣେଇବୁ ଆପଣମାନଙ୍କୁ କେମିତି ଅଛି କେମିତି ନାହିଁ। ବାକି ଭିଡ଼ିଓକୁ ପୁରା ଦେଖନ୍ତୁ, ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ନା କ'ଣ ବାପି ବାବୁ କୁହନ୍ତୁ?
ନିହାତି ଦୟାକରି ଯେଉଁମାନେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିଦିଅନ୍ତୁ।
ଭଲ ଲାଗିବ ଭାଇମାନେ ଟିକେ ଆଗକୁ ବଢ଼ିବା ପାଇଁ। ଚାଲନ୍ତୁ ବାହାରିବା। ତ ଆସିଗଲୁ NH ଉପରକୁ। NH ଉପରକୁ ଆସୁ ଆସୁ ବର୍ଷାଟି ଷ୍ଟାର୍ଟ ହେଇଗଲାଣି। ମାନେ ଷ୍ଟାର୍ଟ କ'ଣ, ଠୋପେ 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 ପକଉଛି। ଆଉ ପାଗ ତ ଦେଖୁଥିବେ ଆପଣମାନେ, ମସ୍ତ ପାଗ, ଉପରେ ପୁରା ବାଦଲ ଭରପୁର ଆଉ ଜମାଦାରିଆ ପାଗ। ଖରା ନାହିଁ, ଖରା ଟିକେ ଟିକେ ହେଉଛି, ଛାଡ଼ି ଦେଉଛି, ହେଉଛି, ଛାଡ଼ି ଦେଉଛି, ଏଇଭଳିଆ। ତ ଏବେ ଭିଡ଼ିକି ପଳେଇବା, ଯିବା ଯାଇ ସେଠି ଆଗେ ଦେଖିବା କ'ଣ ମାହୋଲ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଯାଉଛନ୍ତି ବିସର୍ଜନ କରିବାକୁ। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। କାଲି ଥିଲା ବୋଧେ ଗଣେଶ ପୂଜା। ହଁ, କାଲି ଗଣେଶ ପୂଜା, ଆଜି ହଠାତ୍ ବିସର୍ଜନ, ହଠାତ୍ ବିସର୍ଜନ।
ଅଫିସିଆଲି ବି ନୁହେଁ।
ତ ପିଲା ଯାହାହେଲେ ରଖୁଛନ୍ତି 2-3 ଦିନ, ଆଉ ଆଜି ହେଉଛି ମେନ୍ ଭିଡ଼ ହବ ବିସର୍ଜନର। ଇଏ କ'ଣ ଗଣେଶ ପୂଜା ଦେଖିବା ପାଇଁ ଲୋକ ଦେଖିବାକୁ ବାହାରି ନାହାନ୍ତି, ବିସର୍ଜନ କଲେଣି। ହେଇଥିବ କ'ଣ ଗୋଟେ ଏମର୍ଜେନ୍ସି। ଆଉ ଚାଲନ୍ତୁ। ତ ବାହାରିକି ତ ଯାଉଥିଲୁ, ବଟ୍ ଦେଖୁଛନ୍ତି ଆଉ ପଙ୍କଚର ହେଇଛି କି ପ୍ରେସର କମ୍, ପଙ୍କଚର ହେଲା ଭଳିଆ ଲାଗୁଛି। ପଙ୍କଚର ହେଲା ବେଳେ ତ ଲାଗୁଛି। ପଙ୍କଚର ମାରିବା, ତାପରେ ଯିବା। ଆଉ ପଳାଶୁଣି ଛକରେ ଠିଆ ହେଇଛୁ। ତ ନଥିଲା ପଳାଶୁଣିରେ, ଏଠିକି ପଳେଇ ଆଇଲୁ ହାଇୱେ ଟାୟାର୍ସ ରସୁଲଗଡ଼। ଟିକେ ମାରିଦେବା ପଙ୍କଚର, ଦେଖିବା ହେଇଛି କ'ଣ ହେଇଛି ଦେଖିଦେବା। ପ୍ରେସର ଟିକେ ଅଛି, କିନ୍ତୁ ପ୍ରେସର କମିଛି। ଆଁ
କମିଛି, ଦେଖିବା।
ଦେଖିଦେବା ଆଉ। ଆଉ କଣ୍ଟା ବସିଛି ଏଇଠି, ପଙ୍କଚର କମ୍ ବାହାରୁଛି। ହଉ, ଆସିଗଲା ସବୁ ସରଞ୍ଜାମ ଫର ପଙ୍କଚର ମରା। ହଉ, କଣ୍ଟା ଅଛି, କାଢ଼ିଦିଅ ଆଗେ। ଏଇ ସ୍କ୍ରୁଟି ପଶିଥିଲା ଆଉ साला इतना सा छोटा सा स्क्रू, हाँ साला एक मच्छर।
ଆଉ କୋଉଠି?
ଘରୁ ବାହାରିଲା ବେଳକୁ ଥିଲା ଠିକ୍ ଠାକ୍, ବଟ୍ ଘରୁ ଏତିକି ଭିତରେ, ରସୁଲଗଡ଼ ଭିତରେ ପଙ୍କଚର ହେଇଯାଇଛି। କ'ଣ କରିବେ? କେଉଁଠି ଗୋଟେ ଛୋଟ କଣ୍ଟା କେଉଁଠି ଗୋଟେ ପଶିଯାଇଛି। ଆଉ ହଉ ହୁଏ ଏମିତି। ଆଉ ଚାଲ। ଏବେ ହେଉଥିଲା କ'ଣ ବର୍ଷା, ଦେଖନ୍ତୁ ଏବେ ସାଙ୍ଗେ ସାଙ୍ଗେ ପୁଣି ଖରା। ମାନେ କ'ଣ କହିବେ, ପାଗ ଏମିତି ଚେଞ୍ଜ ହେଉଛି, ଦେହ କେତେବେଳେ କ'ଣ ଖରାପ ହେଇଯିବ ଠିକ୍ ନାହିଁ। ବାକି ଅଛୁ ରସୁଲଗଡ଼ ଛକ ଗୋଲେଇରେ। ବାପି ବାବୁ ଯାଇଛନ୍ତି ଟିକେ ତଳକୁ, ଆସନ୍ତୁ ତାପରେ ପଳେଇବା। ଗୋଟେ କାମରେ ଯାଇଛନ୍ତି, ଫେରନ୍ତୁ ତାପରେ ଭାଗିଯିବା। ଭାଗିକି ଯାଇ ପହଞ୍ଚିଯିବା ଜଲ୍ଦି ଜଲ୍ଦି, କାହିଁକିନା ଅଲରେଡ଼ି ସମୟ ହେଇଗଲାଣି 1:40। ଭାଗଲୋ। ସଣ୍ଡେରେ ରୋଡ଼ ପୁରା ଆଜି ଫାଙ୍କା ଅଛି। ସମୟ ହେଇଗଲାଣି 2ଟା ପାଖାପାଖି, 1:45। ଜଲ୍ଦି ଯିବା, ନହେଲେ ଖାଇବା ପିଇବା ସରିଯିବ, ବ୍ଲଗ୍ ବନେଇ ହେବନି ଆଉ। ଚାଲନ୍ତୁ, ମସ୍ତ ଲାଗୁଛି। ରୋଡ଼ଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଖରାଟା ପଡ଼ିଛି, ଚକାଚକ ଖରା, ଉପରେ ବାଦଲର କମ୍ବିନେସନ୍, ଆଉ ରୋଡ଼ ମାନେ ଏ ଯେଉଁ ଓଭରବ୍ରିଜଟା ସୁପର ଲାଗୁଛି ନା? ତା ଦେହରେ ଯେଉଁ ଗ୍ରୀନ୍ ଗ୍ରୀନ୍ ଟିକେ ଟିକେ ବର୍ଷାରେ ମଜା।
ତା ଭିତରେ ଟୋଟାଲ ଗ୍ରୀନ୍। CRPF ନା?
ଚାଲିଛୁ ଆମେ। ତ ଭାଇମାନେ, ପହଞ୍ଚିଗଲୁ ଆସି ଖଣ୍ଡଗିରି ଛକ। ଖଣ୍ଡଗିରି ଛକରୁ ନବା ଆମେ ବାମ ପଟେ, ବାମ ପଟେ, ବାମ ପଟେ ଟୁୱାର୍ଡସ୍ ଜାଗମରା। ତ ଜାଗମରାକୁ ଯାଉଛୁ କୋଉଠିକି ଆମେ? ନୂଆରି ଖୋଲିଛି ଗୋଟେ restaurant, that is Shri restaurant, Jagamara, in front of Prameya office. ସେଇଠିକି ଯିବାର ପ୍ଲାନିଂ ଅଛି, ଯାଉଛୁ ବି ସେଇଠିକି। ତ ବନିକି ରୁହନ୍ତୁ। ପହଞ୍ଚିଗଲୁ ଖଣ୍ଡଗିରି ଛକ। ଖଣ୍ଡଗିରି ଛକରୁ ନବା ଆମେ ବାମ ପଟେ ଟୁୱାର୍ଡସ୍ ଜାଗମରା ଛକ। ଚାଲନ୍ତୁ। ବାह, କ'ଣ ଭାଇ ଆସୁଛି ଭ୍ୟୁଜ୍, ମସ୍ତ ଲାଗୁଛି। ଖରାଟା ଏଇଭଳିଆ ହେଲେ ମାନେ କେମିତି ଦେଖାଯାଉଛି ଦେଖୁଛନ୍ତି ତ? 0.5ରେ ବି ମାନେ ଇଏରେ ବି ମସ୍ତ ଆସୁଛି ଫଟୋ ସବୁ ବା ଭିଡ଼ିଓ ସବୁ। ଲାଇଟିଂ ଭଲ ହେଲେ ଭାଇ ଭିଡ଼ିଓ ବଢ଼ିଆ ଆସିବ। ଆଉ ଧର୍ମ ବିହାର। ତ ଆମେ ଚାଲିଛୁ ଏବେ ଏପଟେ ଟୁୱାର୍ଡସ୍ ଜାଗମରା। ଜଷ୍ଟ ଜାଗମରା ଟ୍ରାଫିକ୍ ପୂର୍ବରୁ ପ୍ରମେୟ ଅଫିସ୍ ଫ୍ରଣ୍ଟରେ ଶ୍ରୀ ରେଷ୍ଟୁରାଣ୍ଟ ସେଇଠି। ଆଉ ପହଞ୍ଚିଗଲୁ ଆସି ଶ୍ରୀ ରେଷ୍ଟୁରାଣ୍ଟ, ଜଷ୍ଟ ଜାଗମରା ଟ୍ରାଫିକ୍ ଏଇଟା ତା ପୂର୍ବରୁ ନାଇଁ। ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ତ ଆମେ ଆସି ପହଞ୍ଚିଗଲୁ ଶ୍ରୀ ରେଷ୍ଟୁରାଣ୍ଟ। ଜଷ୍ଟ ଆମର ପ୍ରମେୟ ଅଫିସ୍ ଦେଖୁଥିବେ, ଏଇଟା ହେଉଛି ପ୍ରମେୟ ଅଫିସ୍, ତା ଫ୍ରଣ୍ଟରେ ଶ୍ରୀ ରେଷ୍ଟୁରାଣ୍ଟ। ବାପି ଆଉ ଚାଲନ୍ତୁ ଯିବା। ଘି ଅନ୍ନ ମଟନ୍ ଆଣ୍ଡ ବିରିୟାନୀ, ଆମ ପରିଚୟ ଖାଣ୍ଟି ଓଡ଼ିଆ ସ୍ୱାଦ, କଂସା ବାସନରେ ଓଡ଼ିଶା ବ୍ୟଞ୍ଜନ। Good one. ଏମିତି କିଛି ଆମ୍ବିଏନ୍ସ। ହଁ, ଶ୍ରୀ ରେଷ୍ଟୁରାଣ୍ଟ। ତ ଏଇଟା ହେଉଛି ପୁରା ଆମ୍ବିଏନ୍ସ। ଭିତରେ ମଧ୍ୟ ଅଛି। ଦେଖିବା। ଭିତରେ ମଧ୍ୟ ଆଭେଲେବୁଲ୍ ଅଛି ଏଠି କି। ହଁ ବାବୁ, ଏପଟେ ବସିବା ଚାଲ। ତ ଏପଟେ ବସିବା, ଫାଙ୍କା ଅଛି ଟିକେ, ଭଲ ଲାଗିବ ବସିବା ପାଇଁ। ଫ୍ୟାନ୍ ଅଛି, ସେମିତି ଗରମ ବି ଲାଗୁନି। ହଁ, ଠିକ୍ ଅଛି ନା, ଗରମ ଲାଗୁନି। ଏଇଟା କ'ଣ କିଚେନଟା? ଆଚ୍ଛା, ଏଇଟା କିଚେନ୍ ନା? ଆଚ୍ଛା, ଗୁଡ୍ ଗୁଡ୍। ଆଚ୍ଛା, ପୁରା ଅନ୍ଧାର କରି ରଖିଛନ୍ତି।
ଏଇଟା କଣ ହେଇଛି, କାଲି ରାତିରେ କିନ୍ତୁ ଏପଟେ କରେଣ୍ଟ ଟିକେ ଆସୁନି ତ।
ଆଚ୍ଛା, କରେଣ୍ଟ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ ଅଛି।
ହୁଁ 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 ଓକେ, ଠିକ୍ ଅଛି।
ସବୁ ଜିନିଷ ଅଛି।
କରେଣ୍ଟ ଜମା ନାହିଁ ନା?
ନା, କଟି ଯାଇଛି।
ଠିକ୍ ଅଛି, ଓକେ। ହଁ, ୟୁଟ୍ୟୁବ୍। ଏଠି ବଢ଼ିଆ ଆମ୍ବିଏନ୍ସ ବି ବନେଇଛନ୍ତି। ଏପଟ ସାଇଡ଼ଟା ଭଲ। Good one. ତ ଏପଟେ ଏମିତି ଆମ୍ବିଏନ୍ସ ତ ଦେଖିଲେ, ପୁରା ଏମିତି କିଛି ଏପଟଟା ଆଉ ସେପଟଟା ଆଉ ଦୁଇଟା। ଆଉ ତାଙ୍କର ଆଜି କିଛିଟା ଫେଜ୍ ପଳେଇଛି, ଲାଇନ୍ ବିଲି ଟିକେ ଇସ୍ୟୁ, ଯେଉଁଟା କିଚେନ୍ ଆପଣ ଦେଖେଇଲି ପ୍ରୋବ୍ଲେମ୍ ଟିକେ ଅଛି, ନହେଲେ ବାକି ଏମିତି କିଛି ଆମ୍ବିଏନ୍ସ ନା।
ଭଲ ଲାଗୁଛି।
ଆଜ୍ଞା, ଠିକ୍ ଅଛି।
ମଟନ୍ ନାଇଁ, ବ୍ରଏଲର ନାହିଁ। ପ୍ରନ୍ ଥାଳି ହେବ? ହଁ, ଗୋଟେ। ନାଇଁ, ପୋହଳା ଖାଇଛି।
ପୋହଳାଟା 180।
ହଁ।
ପୋହଳା ମାଛ ଥାଳିଟା 180 ଟଙ୍କା ଆଉ ପ୍ରନ୍ସ ଥାଳିଟା 220।
ପ୍ରନ୍ ଥାଳି ଗୋଟେ ଦିଅନ୍ତୁ। ପ୍ରନ୍ ବଡ଼ ସାଇଜ୍ ରହିବ?
Medium size.
Medium size. ଆଳୁ ପକାଉଛନ୍ତି ତା ଦେହରେ ଆଜ୍ଞା? ମାନେ ଓଡ଼ିଆ ଷ୍ଟାଇଲ୍ ଆଳୁ ପକାଉଛନ୍ତି ତ?
ମଟନ୍ ବି ଆଳୁ ଦେବେ।
ମଟନ୍ ଆଳୁ ରହୁଛି। ଗୋଟେ ମଟନ୍ ଥାଳି, ଗୋଟେ ପ୍ରନ୍ ଥାଳି, ଆଉ କ'ଣ ରହୁଛି?
ପାଣି ବୋତଲ ଗୋଟେ ଦେବେ।
ଆଜ୍ଞା।
ଆଉ କ'ଣ ରହୁଛି ଆପଣଙ୍କର ସ୍ପେଶାଲ?
ତା ଦେହରେ ଆମର ବହୁତ ଆଇଟମ୍ ଅଛି। ତା ଦେହରେ ବାଇଗଣ ତାୱା ଫ୍ରାଏ ଆସିବ, ଭେଣ୍ଡି ମସଲା।
ସେଇ ଥାଳିରେ ସବୁ ଆସିବ?
କମ୍ପ୍ଲିଟ୍ ଆସିବ। ଭେଣ୍ଡି ମସଲା, ବାଇଗଣ ତାୱା ଫ୍ରାଏ, କଲରା ଆଳୁ ଚିପ୍ସ, ଆଉ ଦୁଇ ପ୍ରକାର ଛୁଇଁ ଆଳୁ ଭଜା ବେସର ଗୋଟେ ଆସିବ। ତା ସାଙ୍ଗରେ ଆଉ ଗୋଟେ କାଙ୍କଡ଼ ଆଳୁ ଭଜା ଆସିବ।
ମାନେ ସେ ଥାଳିରେ ସବୁ ଦେଉଛନ୍ତି?
ଆଜ୍ଞା, ପୁରା କମ୍ପ୍ଲିଟ୍। ଡାଲି ଆସିବ ଆପଣଙ୍କର।
Good one.
ହଁ, ଆଉ ଶାଗ ଭଜା ବି ତା ସାଙ୍ଗରେ ଆସୁଛି। ପୁରା ଓଡ଼ିଶା।
ଠିକ୍ ଅଛି। ମଟନ୍ ଥାଳି ଗୋଟେ।
ମଟନ୍ ଥାଳି ଗୋଟେ, ପ୍ରନ୍ ଥାଳି ଗୋଟେ।
ପାଣି ଥାଳି ଗୋଟେ।
ଆଜ୍ଞା।
ପାଣି ବୋତଲ ଗୋଟେ ଚିଲ୍ଡ ବାଲା ଦେବେ।
ଆଜ୍ଞା।
ପାମ୍ପଡ଼ ଦୁଇଟା ରୋଷ୍ଟେଡ୍ ପାମ୍ପଡ଼ ଦେବେ।
ରୋଷ୍ଟେଡ୍ ପାମ୍ପଡ଼ ହେବ, ହଁ।
ବାସ୍, ସେତିକି।
ଠିକ୍ ଅଛି।
ଆଜ୍ଞା।
Thank you. Actually ଜିନିଷ କ'ଣ, ମାନେ ଏଠି ଟିକେ ବସିବେ, ହାଇଜେନିକ୍ ଲାଗିବ ଆଉ
ବହୁତ ବହୁତ ହି ବଢ଼ିଆ। ଆଉ ଆପଣମାନଙ୍କୁ କହିଦେଉଛି, ତାଙ୍କ ଥାଳିରେ କ'ଣ କ'ଣ ଆସୁଛି ତ ସେ କହିଲେ କ'ଣ ଆସୁଛି, ଆମେ ଆପଣଙ୍କୁ ଦେଖେଇଦେବୁ। ବହୁତ ଭଲ ଥିବ। ଯାହା ଲେଖିଛନ୍ତି ଯଦି ସେୟା ମିଳିଯିବ, ବହୁତ ଭଲ ଥିବ।
ତାପରେ କ'ଣ, ଏସି ରୁମ୍ରେ ଟିକେ ବସିଲେ ହାଇଜେନିକ୍। ବାହାରେ ତ ବି ଖାଉଛନ୍ତି ମଟନ୍ ଫଟନ୍, ଖାଲି ମଟନ୍ ଭାତ ଆଉ ସାଲାଡ଼ ଦେଉଛନ୍ତି 220 ଟଙ୍କା।
230 ଟଙ୍କା। 220, 230 ଟଙ୍କା ନର୍ମାଲ ଜିନିଷ। ଏଠି 200-250 ଟଙ୍କା। ଦେଖିବା ମଟନ୍ କେମିତି ଦେଉଛନ୍ତି, ଦେଖିଲା ପରେ ଆପଣମାନଙ୍କୁ ଜଣାଉଛୁ।
ଠିକ୍ କଥା। ଏ ଜାଗାର ଖାସିୟତ କ'ଣ ହେଉଛି? ମେନ୍ ତ ହେଲା ହାଇଜେନିକ୍, ପ୍ରାଇସ୍ ହେଉଛି reasonable price, not low, not very high. ଆଉ କଂସା ବାସନରେ ଦେଉଛନ୍ତି ଆପଣଙ୍କର ଖାଇବା ଆଇଟମ୍। ସେ ଯାହା କହିଲେ ତ ଶୁଣିଲେ, ଦେଖାଉଛୁ ବି ଆପଣମାନଙ୍କୁ। ଏମିତି ଯଦି ମିଳିବ ଭାଇ, ଲୋକ ଏଇଠି ଆସିବା ଦରକାର। ଏଇଭଳିଆ ରେଷ୍ଟୁରାଣ୍ଟ ହାଇପ୍ ହେବା ନିହାତି ଦରକାର ନା କ'ଣ? ହାଇପ୍ ହେବା ନିହାତି ଦରକାର। ଆପଣମାନେ ହିଁ କରିବେ, ଆମମାନେ ଜଣେଇବୁ। ପିତ୍ତଳ ଗ୍ଲାସ୍, ସବୁ ଜିନିଷ ପିତ୍ତଳ ନାଇଁ? ଦେଖୁଛ ତ, ଗ୍ଲାସ୍ ବି ପିତ୍ତଳ। ହଁ। କ'ଣ ହେଲା? ତ ଆମର ଅର୍ଡ଼ର ଥିଲା ଟିକେ ରୋଷ୍ଟେଡ଼ ପାମ୍ପଡ଼, ବାପି ବାବୁ ଦେଇଥିଲେ। କ'ଣ ବାପି ବାବୁ, ରୋଷ୍ଟେଡ଼ ପାମ୍ପଡ଼ ତ? ବାବା ବାପି ବାବୁ ଭାଙ୍ଗି ଚୁରମାର, ତାପରେ କଥାବାର୍ତ୍ତା ନା କ'ଣ? ଆସିଗଲାଣି ମଟନ୍ ତ ସେପଟେ ମଟନ୍ ଥାଳି। ବାह ବାପି ବାବୁ, ଜଷ୍ଟ ବାହ। ଓଇ।
ଖାଇ ହବ ତ? ଖାଇ ହବ ତ?
ଟିକେ ନା। ଭାଇ, ମଟନ୍ ଆଳୁ ଫାଳୁ ପଡ଼ିଛି। ବାପା, ଗୋଟେ ଦେଖାଅ ଟିକେ, ଆଉ ଆ ଦେହରେ ରହିହବନି। ହଁ, ଆଳୁ ଅଛି ନା? ଏବେ ଆଳୁ।
ହଁ।
ପିତ୍ତଳ ଇଏରେ ମଟନ୍, ଡାଲି, ରାଇତା। ଏଇଟା ଗୋଟେ କ'ଣ ଛୁଇଁ ଆଳୁ ବେସର ନା?
ଛୁଇଁ ଆଳୁ କଦଳୀ। ଏଇଟା ହେଲା କାଙ୍କଡ଼ ଆଳୁ।
କାଙ୍କଡ଼ ଆଳୁ ବୋଧେ।
ଏଇଟା ହେଲା ଭେଣ୍ଡି, କଲରା ଚିପ୍ସ।
ଭେଣ୍ଡି ମସଲା। ବାଇଗଣ।
ବାଇଗଣ।
ଗୋଟା ଭଜା।
କଟା ଭଜା।
ଆଉ ରାଇସ୍।
ଉଷୁନା।
ହୁଁ।
ଉଷୁନା।
ଉଷୁନା ରାଇସ୍। ବାପୁ, କ'ଣ ଲାଗୁଛି ଟିକେ କୁହନ୍ତୁ ଟିକେ। ଅନନ୍ତ କ'ଣ ଲାଗୁଛି ଆପଣ କୁହନ୍ତୁ? ଆମର ଆସିଗଲା, this is prawn thali, good one. Prawn thali ଦେଖନ୍ତୁ। କହନ୍ତି ଭାଇ ଖାଇବା। ହଁ।
ଟେଷ୍ଟ ବଢ଼ିଆ ଲାଗୁଛି।
ହଁ।
ଟେଷ୍ଟ ବଢ଼ିଆ।
ଦେଖନ୍ତୁ, ସେମ୍ ଆଇଟମ୍ ବାପି ବାବୁଙ୍କର ଯାହା ଦେଖିଛନ୍ତି ସେମ୍। ବାଇଗଣ ଭଜା, ଆମର କଲରା ସବୁ ଅଛି। ଏଇଟା ହେଉଛି ପ୍ରନ୍। ସବୁ ଜିନିଷ ଦେଖନ୍ତୁ ପିତ୍ତଳ। ଏଇଟା ହେଲା ପ୍ରନ୍।
ଦେଖି ଦଉଛନ୍ତି ଦହିଟାକୁ। ସେ ଦହିକି ପିତ୍ତଳରେ ଦଉନାହାନ୍ତି।
ହଁ।
ଦହିକି ପିତ୍ତଳରେ ଦଉନାହାନ୍ତି। କାହିଁକି? ପିତ୍ତଳରେ ଦହି ଦେଲେ କଳା ପଡ଼ିଯିବ।
ଓ। ଦେଖୁଛନ୍ତି ତ ଜିନିଷଟା ଆପଣ ଦେଖନ୍ତୁ, ସୁପର ଭାଇ, ମାନେ ସୁପର। କ'ଣ ପାଇଁ ଲୋକ ଆସିନାହାନ୍ତି ମୁଁ ଜାଣିନି, ବଟ୍ ମୁଁ ଭାବୁଛି ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଆସିବେ। ଏଇ ଯେଉଁ ଥାଳିଟା ଆପଣ ଦେଖୁଛନ୍ତି, this is prawn thali. ଏତିକି ଜିନିଷ ଯାହା ବି ଦେଖେଇଲି ଆପଣଙ୍କୁ, ଆମର କ'ଣ ସଜନା ଛୁଇଁ, କାଙ୍କଡ଼, ଭେଣ୍ଡି, ଗୋଟେ ଚିପ୍ସ, ଗୋଟେ ବାଇଗଣ, ପ୍ରନ୍ ଆଳୁ, ଡାଲି ଆଉ ରାଇତା। ଏଇଟା ହେଲା 220। ବାପି ବାବୁଙ୍କର ହେଲା ମଟନ୍ ଆଳୁ ରାଇତା।
ଆଉ ସବୁ Same?
ହଁ।
250।
250।
ହାଇଜିନିକ୍ ଜାଗା।
ଏସିରେ ବସିବେ।
ଏଠି ବସିବେ, ବହୁତ ବଢ଼ିଆ ଆଟମୋସ୍ଫିୟର।
ନା।
ସବୁ ପିତ୍ତଳ।
ଭାଇ ବାବୁ, ଖାଆନ୍ତୁ, କେମିତି ଲାଗୁଛି?
ଗ୍ଲାସ୍ ବି ପିତ୍ତଳ।
ସବୁ ପିତ୍ତଳ। ଦେଖନ୍ତୁ, ସବୁ ପିତ୍ତଳ ଥାଳିରେ ଆପଣଙ୍କୁ ସର୍ଭ ହେଉଛି।
ମୁଁ ଖାଇକି ଦେଖାଉଛି।
ବାପି ବାବୁ।
ଡାଲି ସହିତ ଡାଲି ଛୁଙ୍କ, ମଟନ୍ ଗୋଟେ ପିସ୍। ଜେନୁଇନ୍ ମଟନ୍।
ହଁ, ସତ ନା? ଭାଇ ବାବୁ, କୁହନ୍ତୁ।
Genuine mutton.
ହୁଁ, ଝୋଳ।
ପୁରା ହୋମ୍ ଷ୍ଟାଇଲ୍।
ପୁରା ହୋମ୍ ଷ୍ଟାଇଲ୍ ନା? ତାଙ୍କର ଟେକ୍ସଚର୍ ହିଁ ଜଣାପଡ଼ିଯାଉଛି this is home style. ଆପଣ ଏଇଟାକୁ ବାରି କରିବା ବି ଭୁଲ। ଆଉ ମଟନ୍ କ୍ୱାଲିଟି ବି ମୋତେ ଦେଖାଯାଉଛି ବେଷ୍ଟ ଅଛି। ଖାଇବା ଆଗେ ହେଉଛି ଖାଇବା। ବାପି ବାବୁ ଅଲରେଡ଼ି କହିସାରିଲେଣି ଭାଇ, ଏ ଜାଗା ମାନେ ମାନିବାକୁ ପଡ଼ିବ, ମାନେ ଅଲ୍ଟିମେଟ୍। ତ ଦେଖନ୍ତୁ, ପ୍ରନ୍ କରି, ପ୍ରନ୍ର ଟିକେ ଝୋଳଟା ଗୋଟେ ଖାଇବି, ତାପରେ ମୁଁ କହିଦେବି, ସବୁ କହିଦେବି। ଭାଇ ହେଉ ଅଥେଣ୍ଟିକ୍ ମଟନର ଝୋଳଟା ଟିକେ ନେବା। ରୋଗାନଟା ଏଥିରୁ ବୁଝି ହେଇଯିବ ନା ଜିନିଷଟା କ'ଣ। ଭାଇ ଭାଇ, ମୁଁ ଜାଣିନି କ'ଣ ପାଇଁ ଲୋକ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି ଭାଇ, ଦୌଡ଼ି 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 ଆସନ୍ତୁ ସମସ୍ତେ। ଏ ଜାଗା ଫୁଲ୍ କରିଦିଅନ୍ତୁ। ହାପି ଟୋକା ଟିମ୍ ତରଫରୁ ସମସ୍ତଙ୍କୁ ଫୁଲ୍। ଆସନ୍ତୁ ଭାଇ, କି ଓଡ଼ିଶା ହୋଟେଲ କିଏ ସବୁ ବୁଲିଯିବେ। ଯେତିକି ଆଇଟମ୍ ସେ ଦେଇଛନ୍ତି, ମଜା ଭାଇ ମଜା। ଟିକେ ଗୋଳେଇବା, ଖାଇବା, ମଜା। Wow, just wow, just wow. Chips. ଡାଲି।
ସ୍ୱାଦ ମଧ୍ୟ ଅଲ୍ଟିମେଟ୍। ମଜା ଆସିଗଲା। ସତ କଥା କହିଥିଲି, ଭାବିକି ଆସିଥିଲି, ହଁ, କ'ଣ ଗୋଟେ ମଟନ୍ ରେଷ୍ଟୁରାଣ୍ଟ ହେଇଥିବ ନୂଆଟା, ଟ୍ରାଏ କରିବା। ମୁଁ ଆପଣମାନଙ୍କୁ ଏବେ କହୁଛି, ଏମିତି ମଟନ୍ ଡେଷ୍ଟିନେସନ୍, ଏମିତି ଖାଇବା କୌଣସି ୟୁଟ୍ୟୁବର ବନେଇନାହାନ୍ତି। କ'ଣ ପାଇଁ ମୁଁ ବୁଝିପାରୁନି। ବନେଇନାହାନ୍ତି ବନେଇନାହାନ୍ତି, ବଟ୍ ଆମେ ବନଉଛୁ। କିନ୍ତୁ ଆସନ୍ତୁ, ସତରେ ଆସନ୍ତୁ।
ଖାଇକି ଖାଇକି କମେଣ୍ଟ କରି କୁହନ୍ତୁ।
ମଜା ଲାଗିବ। ହଁ। ନା ବାବୁ, ଖାଇବା ମୋବାଇଲ ନାହିଁ। ହୁଁ।
ବହୁତ ବଢ଼ିଆ ଅଛି। 2:45 ହେଲାଣି।
ହୁଁ, କେଉଁ ଜିନିଷ ବାରିପାରିବେନି, ବଢ଼ିଆ ବନେଇଛନ୍ତି। ମାନେ ସବୁ ସର୍ଭ ହେଉଛି ଅଥେଣ୍ଟିକ୍ ପୁରା ଇଏ ଥାଳିରେ।
ପିତ୍ତଳ।
ପିତ୍ତଳ ଥାଳି, ମଟନ୍ ପୁରା ଏ କ୍ଲାସ୍ ମଟନ୍। 250 ଟଙ୍କା ନେଉଛନ୍ତି, 250 ଟଙ୍କା କ'ଣ ଭ୍ୟାଲୁ? ହୁଁ। କେତେ ଆଇଟମ୍! ଚିଙ୍ଗୁଡ଼ି ଦେଖୁଛନ୍ତି, ବଢ଼ିଆ ଚିଙ୍ଗୁଡ଼ି ପିସ୍ ଅଛି। 230 ଟଙ୍କା। ହୁଁ, 220।
220।
ହଁ, ମଜା ଲାଗେ ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି ପୁରା। ସତରେ ଭାଇ, ମଜା ଆସିଗଲା। ମଟନ୍ ଗୋଟେ ପିସ୍ ଖାଇ କହୁଛି ଭାଇ। ଜେନୁଇନ୍ ଅଥେଣ୍ଟିକ୍ ମଟନ୍। ଭାବିବେନି ଯେ ଇଆଡ଼ୁ ମଟନ୍ ଦେଇକି ପଇସା ନେଉଛନ୍ତି। ଆମ୍ବିଆନ୍ସ, ଖାଇବା ସବୁ 10 ଆଉଟ୍ ଅଫ୍ 10। ଏବେଠୁ କହିସାରିଲିଣି। ଆସନ୍ତୁ, ଖାଆନ୍ତୁ, ଜଣାଇବେ। ଡାଲିର ଟେଷ୍ଟ ବି ଅଲ୍ଟିମେଟ୍ ଅଛି ଶଙ୍କର। ଭାଇ, ମଟନଟା କେମିତି ଅଛି? ହଁ।
ମସ୍ତ ଅଛି।
ପିଓର ଖାସିଟା ନା? ପିଓର ଖାସି। ଜାଗାରେ କ'ଣ ହାଇଜେନିକ୍, ଏସି, ବସିବେ, ଶାନ୍ତିରେ ଖାଇବେ, ସେମ୍ ପ୍ରାଇସ୍।
ଶାନ୍ତି।
ଆଉ ଏ ଆଇଟମ୍ ଯେତିକି ଦେଉଛନ୍ତି ସେ ବାଧିବନି।
ନା।
ନା। ବୋବାଲ, ସିଧା ହେଲା ବୋବାଲ। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ। ସତରେ କହିବାକୁ ଗଲେ ଆକୁ କହନ୍ତି ଖାଇବା। ହଁ ବେଉ, ମନ ଶାନ୍ତି, ଆତ୍ମା ଶାନ୍ତି, ଟେଷ୍ଟ ବାପିବାକୁ ପୁରା ମଜା ନେଇ ନେଇ ଖାଉଛନ୍ତି।
10ରୁ 10।
ହଁ, 10ରୁ 10।
10।
ବାପି ବାବୁ ଆଜି 10ରୁ 10 ଦେଲେନି ମାନେ ନାଇଁ, ସତ କଥା, ଖାଇବା ହେଇଛି ସେମିତିଆ, କୌଣସି ଜିନିଷ ବାରିପାରିବେନି, not even ଡାଲି। ମାନେ ଏତେ ଖାଇଲୁଣୁ ଆମେ, ଆଉ ଗୋଟେ ଗୋଟେ ଥର ଭାତ ନେଇ ଖାଇଲୁ, ବଟ୍ ହେଭି ଲାଗୁନି ଏତେବେଳେ ଯାଇବି। Good one. ଚିଙ୍ଗୁଡ଼ି ଟେଷ୍ଟ, ମଟନ୍ ଟେଷ୍ଟ ଅଲ୍ଟିମେଟ୍। ଚୁମେଶ୍ୱରୀ ଖାଇବା। ଓହ, ମଜା ଆସିଲା। ତ ଭାଇମାନେ, ଖାଇବା ହେଇଗଲା। ଦେଖନ୍ତୁ, ପୁରା କିଛି ସବୁ କିଛି ଖତମ। ପିତ୍ତଳ ଥାଳିରେ ଖାଇବା ଥିଲା ସୁପର ୟମି। କ'ଣ ବାପି ବାବୁ? ବାପି ବାବୁ, ପାଣି ପିଇ ସାରନ୍ତୁ। ବାପି ବାବୁ ପୁରା ଆଜି ପେଟ ଫୁଲ୍ କ'ଣ ସବୁ ଫୁଲ୍ କରି ଖାଇଛନ୍ତି। ବାପି ବାବୁ, କେମିତି ଲାଗିଲା?
ହଁ, ଖାଲି ଗାଡ଼ିରେ ଯାଇକି ଏସି ମାରିଦେଇକି ଶୋଇପଡ଼ିବେ।
ଶୋଇପଡ଼ିବ।
ଶାନ୍ତି।
ଭାଇ, ସୁପର।
ଆତ୍ମା ଶାନ୍ତି, ମନ ଶାନ୍ତି, ପ୍ରାଣ ଶାନ୍ତି।
ପ୍ରାଣ ଭାଇ, ସୁପର, 10ରୁ 10।
ଖାଆନ୍ତୁ, କମେଣ୍ଟ କରି କୁହନ୍ତୁ।
ତ ବେଷ୍ଟ।
କୌଣସି ଜିନିଷ କମ୍ପ୍ଲେନ୍ ନାହିଁ ନା? ବେଷ୍ଟ। ଇଏ ଥିଲା ଆମର ଭାଇଙ୍କର ବିଲ୍, ଯେଉଁଟା ଦେଖାଉଛି ଆପଣମାନଙ୍କୁ, ₹530। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆପଣମାନେ ସତରେ ଲିଟରାଲି ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ଭାଇ, ଖାଇବା ଆଉ ଥରେ କହୁଛି, The best.
The best.
ମୋତେ ଲାଗୁନି ଭୁବନେଶ୍ୱରରେ ଏଭଳିଆ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିକି ଏଭଳିଆ ଖାଇବା ଦେବା ଲୋକ ବହୁତ କମ୍ ଦେଉଛନ୍ତି, କିନ୍ତୁ ଏଭଳିଆ ଟେଷ୍ଟ ନାହିଁ। କିନ୍ତୁ ଭାଇ, ସତ କଥା ହେଉଛି, ଆପଣମାନଙ୍କୁ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଗୋଟେ ଥର ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରିବେ। ଆମେ ମିଛରେ ଭାଇ
ଦୟାକରି କମେଣ୍ଟ କରିବେ। କାହିଁକି କମେଣ୍ଟ କରିବେ? ଆପଣ ଖାଇକି ଯଦି ଶାନ୍ତି ନ ଲାଗିଲା, ଲେଖିଦେବେ ଭଲ ଲାଗୁନି, ଲେଖିଦେବେ।
ଆପଣ କୌଣସି ଜାଗା, କୌଣସି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଡିସାଟିସ୍ଫାଏ ହେବେନି। ନା ପ୍ରାଇସ୍, ନା କ୍ୱାଲିଟି, ନା କ୍ୱାଣ୍ଟିଟି, ନା ସର୍ଭିସ୍, ନା ଆମ୍ବିଏନ୍ସ, ନା ଲୋକେସନ୍, କୌଣସି ଜାଗାରେ ଆପଣ ଡିସାଟିସ୍ଫାଏ ହେବେନି। 10 ଆଉଟ୍ ଅଫ୍ 10। ଭାଇ, ବଢ଼ିଆ ହୋଟେଲ।
10 10।
ଆସନ୍ତୁ, ଭିଜିଟ୍ କରନ୍ତୁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ହାପି ଟୋକା ଟିମ୍ ଠିକ୍ କହିଥିଲା କି ଠିକ୍ କହିନଥିଲା।
ଶ୍ରୀ ରେଷ୍ଟୁରାଣ୍ଟ, ଜାଗମରା traffic.
ଜାଗମରା, Traffic, in front of Prameya office. ଚାଲନ୍ତୁ ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ, ଗୋଟେ ବୋବାଲିଆ ଏପିସୋଡ଼ ନେଇକି ବାପି ବାବୁ ଆଉ ମୁଁ। Till then, be happy, watch Happy Toka. ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଆଉ ନିଶ୍ଚୟ ଆସି ଏଠି ଭିଜିଟ୍ କରିବେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଦୟାକରି ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ।